ଆଜିକାର କ୍ଲାସ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଏଲଜେବ୍ରାର ସମାନ୍ତର ପ୍ରଗତି ଅନୁଶୀଳନୀ 3A number 21 22କୁ ଡିସ୍କସନ୍ କରିବା। ଦେଖ, ନମ୍ବର 21 କ'ଣ ଦେଇଛି? ଏକ ଏପିର ପି ତମ, କ୍ୟୁ ତମ, ଆର୍ ତମ, ଦେଖ ଦେଇଛି, ସବୁ ପଦ ଦେଇଦେଇଛି, ଗୁଡ଼ିକର ମାନ ଦେଖ ସବୁ ଦେଇଛି। ଏ ମାନେ ପି ତମ ପଦର ମାନ ଏ, କ୍ୟୁ ତମ ମାନର ପଦ ବି, ଆର୍ ତମ ପଦର ମାନ ସି ଅଟେ। ପ୍ରଥମେ ଆମେ ଦେଖ ପ୍ରଶ୍ନକୁ ପଢ଼ି ନେବା। Q A into Q minus R plus B into R minus P plus C into P minus Q equal to 0 ପ୍ରମାଣ କରିବାର ଅଛି। ବର୍ତ୍ତମାନ ମନେକର ମୁଁ ଯେଉଁ ଏପି ନେଇଛି, ଏପିର ପ୍ରଥମ ପଦକୁ ଆମେ ନେଇଯିବା ଏକ୍ସ ଏବଂ ସାଧାରଣ ଅନ୍ତରକୁ କେତେ ନେବା? ଡି ନେଇଯିବା। ଦେଖ, ମନେକର ଏପିର ପ୍ରଥମ ପଦ ଆମେ ଏକ୍ସ ନେଇଯିବା ଓ ସାଧାରଣ ଅନ୍ତରକୁ ଡି ନେଇଯିବା। ବର୍ତ୍ତମାନ ପି ତମ ପଦର ସୂତ୍ର ପକାଇବା। ଟି ପି, ଦେଖ, ଟି ପି ଇକ୍ୱାଲ୍ ଟୁ କ'ଣ ହେବ? ଆମର ଟି ଏନ୍ ଇକ୍ୱାଲ୍ କେତେ ହେବ? ଏ ପ୍ଲସ୍ ୱାନ୍, ଏଠାରେ ହେବ ଏକ୍ସ ପ୍ଲସ୍ ଏନ୍ ସ୍ଥାନରେ ହେବ P minus 1 into D. ପୁଣି ଦେଖ, ଟି ପିର ମୂଲ୍ୟ କେତେ ଦେଇଛି? ଟି ଦେଖ ଦେଇଛି ଏ, ମାନେ ପି ତମ ପଦର ମୂଲ୍ୟ ଏ ଅଛି, ଇକ୍ୱାଲ୍ ଟୁ ଏ ଲେଖିବା। ବର୍ତ୍ତମାନ this implies କ'ଣ ହେବ? ଏ କୁ ଆମେ ଏଲ୍ ଏଚ୍ ଏସ୍ ଲେଖିଦେବା। ଏ is equal to ଯାହା ଅଛି ତାହା ଲେଖିବା, X plus P minus 1 into D। ଠିକ୍ ଅଛି। ଦେଖ, ଏ ଆମେ ଏ କୁ ଦେଖ, ଆମେ ଏରେ କେତେ ଗୁଣିବା? ଏଠାରେ ଦେଖ, ଏରେ ଆମ ଯଦି ଦେଖିବା, ଆମ ଯେଉଁ ପ୍ରମାଣ କରିବାକୁ ଦେଖିବା, ପ୍ରଥମ ପଦରେ ଏରେ କ୍ୟୁ ମାଇନସ୍ ଆର୍ ଇଣ୍ଟୁ ହେଇଛି, କ୍ୟୁ ମାଇନସ୍ ଆର୍, ଦେଖ କ୍ୟୁ ମାଇନସ୍ ଆର୍ ଗୁଣନ ହେଇଛି। ତେଣୁ ଏଠାରେ ଆମେ ଏରେ କ'ଣ କରିବା? କ୍ୟୁ ମାଇନସ୍ ଆର୍ ଇଣ୍ଟୁ କରିଦେବା। ଯଦି ଏଲ୍ ଏଚ୍ ଏସ୍ରେ କ୍ୟୁ ମାଇନସ୍ ଆର୍ ଇଣ୍ଟୁ କଲେ, ତ ଆର୍ ଏଚ୍ ଏସ୍ ଥିବା ଦୁଇଟି ପଦରେ କ୍ୟୁ ମାଇନସ୍ ଆର୍ ଇଣ୍ଟୁ କରିବା। X into Q minus R plus P minus 1 into Q minus R। ଦେଖ, ଉଭୟ ପଦରେ କ୍ୟୁ ମାଇନସ୍ ଆର୍ ଗୁଣିବା ପରେ ଇଣ୍ଟୁ ଡି। ନେକ୍ସଟ ଷ୍ଟେପ୍ ଦେଖ, this implies that a into q minus r, ବର୍ତ୍ତମାନ ଏକ୍ସକୁ ଗୁଣିଦେବା ଦୁଇଟି ପଦରେ, x q minus x r, ଦେଖ, plus p minus 1 into q minus r କରିଦେବା, p into q p q। ଦେଖ, ତାପରେ ମାଇନସ୍ ମାଇନସ୍ କ'ଣ ଅଛି? Minus p r minus p, ଦେଖ, p into minus r p r ହେଲା। ବର୍ତ୍ତମାନ minus q one minus 1 into q minus q, next minus minus plus 1 into r r। ଆମେ ଡି ଅଛି, ବ୍ରାକେଟ୍ ଦେଇକି ଡି ଲେଖିଦେବା। ଠିକ୍ ଅଛି। ତାକୁ ଏହା ହେଲା ଆମର ଇକ୍ୱେସନ୍ 1। ବର୍ତ୍ତମାନ କ୍ୟୁ ତମ ପଦ ବାହାର କରିଦେବା, ଟି କ୍ୟୁ। ଦେଖ, T q is equal to ଆମର ପ୍ରଥମ ପଦ କେତେ ଅଛି? ପ୍ରଥମ ପଦ ଆମର ଅଛି ଏକ୍ସ ଅଛି। ଏକ୍ସ ପ୍ଲସ୍ ଲେଖିବା। ଦେଖ, ଏକ୍ସ ପ୍ଲସ୍ ପ୍ରଥମ ପଦକୁ ଦେଖିବା, ଏକ୍ସ ଅଛି। କ୍ୟୁ ତମ ପଦ ଆମେ ଲେଖିବା ଏକ୍ସ ପ୍ଲସ୍ ଏନ୍ ସ୍ଥାନରେ କ୍ୟୁ ନେଇକି q minus 1 into d। This is equal to b। This implies that t q ର ଭ୍ୟାଲୁ ଏବେ ବି ଅଛି ଦେଇଛି, କ୍ୟୁ ତମ ପଦର ବି। This implies that ଦେଖ, ଟି କ୍ୟୁ ଆମେ ବି କୁ ଏପଟେ ଆଣିବା। ବି is equal to ଆମେ ଏକ୍ଜାକ୍ଟଲି ଯେମିତି ଇକ୍ୱେସନ୍ 1 କଲା ଏଠି ସେମିତି 2 ବି କରିବା, x plus q minus d q minus 1 into d। This implies that b ଦେଖ, ବିରେ କେତେ ଗୁଣା ହେଇଛି? ଆର୍ ମାଇନସ୍ ପି। ବର୍ତ୍ତମାନ b into r minus p into କରିଦେବା। ଠିକ୍ ଅଛି। ଏପଟେ ମଧ୍ୟ ଆର୍ ମାଇନସ୍ ପି ଇଣ୍ଟୁ କରିବା, ଏକ୍ସରେ ଆର୍ ମାଇନସ୍ ପି ଇଣ୍ଟୁ କରିବା, ତା ସହିତ କ୍ୟୁ ମାଇନସ୍ 1ରେ ମଧ୍ୟ ଆର୍ ମାଇନସ୍ ପି ଇଣ୍ଟୁ କରିବା, ଇଣ୍ଟୁ ଡି। ଠିକ୍ ଅଛି। ବର୍ତ୍ତମାନ ଦେଖ, b into r minus p is equal to X R minus X P। ଦେଖ, ଏକ୍ସକୁ ଆର୍ ସହିତ ଇଣ୍ଟୁ କଲି, ଏକ୍ସକୁ ପି ସହିତ। ତାପରେ କ୍ୟୁକୁ ଆର୍ ସହିତ କ୍ୟୁ ଆର୍। ଦେଖ, ତାପରେ କ୍ୟୁକୁ ପି ସହିତ ଇଣ୍ଟୁ କରିବି, ମାଇନସ୍ ଦେବି, ପି କ୍ୟୁ। ଦେଖ, ଏବେ minus minus one into R କେତେ? ମାଇନସ୍ ଆର୍। ତାପରେ minus one into minus P କେତେ? Minus minus plus P. ବ୍ରାକେଟ୍ରେ ଦେଇଦେବା ଡି, ବ୍ରାକେଟ୍ ବାହାରେ this implies. ଦେଖ, ଏଇଟା ଇକ୍ୱେସନ୍ 2, ଏଇଟା ଆମର ଇକ୍ୱେସନ୍ 2 ହେଇଯିବ। ପୁଣି ଆମେ ଏବେ ଲେଖିବା TR ଇଏ କଲୁ କେତେ? ଏକ୍ସ ପ୍ଲସ୍ ଏନ୍ ସ୍ଥାନରେ R, R minus one into D। ଆମର ସ୍ଥାନ ଖାଲି ପ୍ରଥମ ପଦ ଆମର ଯେଉଁ ଏକ୍ସ ହେଇଛି ଏବଂ ଏନ୍ ସ୍ଥାନରେ ଆମେ ଆର୍ ନେଇଛୁ, ଯେଉଁ ଟି ଏନ୍ ନେଇଥାଉ, ଟି ଏନ୍ ସ୍ଥାନରେ ଆମେ ଆର୍ ନେଇଛୁ। ଦେଖ, is equal to C। This implies that TR ର ଭ୍ୟାଲୁ କେତେ? ସି କୁ ଏପଟେ ଲେଖିଦେବା, x plus r minus 1 into d। ଯେମିତି କରିଥିଲା ଆଗରୁ ଦୁଇଟି ପଦ, ସେମିତି କରିବା, ଇଣ୍ଟୁ ଡି କରିବା ଏବେ, x minus 1 into d। ଠିକ୍ ଅଛି। This implies, ଦେଖ, ସିରେ କେତେ ଇଣ୍ଟୁ ହେଇଛି ଆମେ ଦେଖ, ସିରେ ଇଣ୍ଟୁ ହେଇଛି ପି ମାଇନସ୍ କ୍ୟୁ। ବର୍ତ୍ତମାନ ପି ମାଇନସ୍ କ୍ୟୁ ଏଠି ଇଣ୍ଟୁ କରିଦେବା LHSରେ। RHSରେ ମଧ୍ୟ ଦୁଇଟି ପଦ ଅଛି, ଦୁଇଟି ପଦରେ ପି ମାଇନସ୍ କ୍ୟୁ ଇଣ୍ଟୁ ହେବ, x into p minus q plus r minus 1 into p minus q into d। This implies that c into p minus q ଅଛି, LHS ଲେଖିବା, p minus q। ଠିକ୍ ଅଛି। RHS ଯିବା, x into କରିଦେବା, x into p କେତେ? X into p, xp, minus x into q କେତେ? Xq, plus ଏବେ ଇଣ୍ଟୁ କରିବା r ସହିତ p କୁ, r into p rp ବା PR ଲେଖିଲି, ଯାହା ବି କିଛି ଠିକ୍ ଅଛି, minus p into r into q କେତେ? RQ। ପୁଣି minus minus one into p, p। ଏବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ୱାନ୍ ଇଣ୍ଟୁ କ୍ୟୁ, କ୍ୟୁ, ବ୍ରାକେଟ୍ରେ ଡି। ଏଇଟା ଇକ୍ୱେସନ୍ 3। ବର୍ତ୍ତମାନ ଦେଖ, ଇକ୍ୱେସନ୍ 1କୁ ଦେଖ, ଏଇଟା 2, ଏଇଟା 3। ଇକ୍ୱେସନ୍ 1 ପ୍ଲସ୍ 2 ପ୍ଲସ୍ 3 କରିବା। ଆମେ ନେକ୍ସଟ ଷ୍ଟେପ୍ରେ ଯେଉଁ କରିବା, ସମୀକରଣ 1 ଯୋଗ ସମୀକରଣ 2 ଯୋଗ ସମୀକରଣ 3 କରିଦେବା। ଇକ୍ୱେସନ୍ 1କୁ ଦେଖ କ'ଣ ଦେଇଛି। ଏ ଇକ୍ୱେସନ୍ 1କୁ ଦେଖିଦେବା। ମୁଁ ଏମିତି କରୁଛି, ପରୀକ୍ଷାରେ ଏମିତି କରିବନି, ତ ବୁଝେଇବା ପାଇଁ କରୁଛି। ଇକ୍ୱେସନ୍ 2କୁ ଦେଖ ଏବଂ ଇକ୍ୱେସନ୍ 3କୁ ଦେଖ। ଆମେ ଏବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମେ ଆନ୍ସର୍ ପାଇବା ପାଇଁ ସମୀକରଣ 1, 2, 3କୁ ପ୍ଲସ୍ କରିଦେବା। ଦେଖ, ନେକ୍ସଟ ମୁଁ ଲେଖିଦେଇଛି, ସମସ୍ତଙ୍କୁ ପ୍ଲସ୍ କରିବା। ଇକ୍ୱେସନ୍ 1 ଅଛି ଏଇଟା, ଏଇଟା ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 3। ଏବେ ମୁଁ ପ୍ଲସ୍ କରୁଛି, ଦେଖ କେତେ ଅଛି? A into q minus r। ଦେଖ ସବୁ, ତାପରେ ବି ଅଛି ଇଣ୍ଟୁ ଆର୍ ମାଇନସ୍ ପି ଲେଖିଦେଲି, a into q minus r plus କେତେ ଅଛି? B into r minus p plus c into, ଏପଟେ ଲେଖିବା, c into p minus q। ଠିକ୍ ଅଛି। LHS ପାଖରେ ଯେତିକି ଥିଲା ସମସ୍ତଙ୍କୁ ଲେଖିଦେଲି। ଏବେ RHS ଦେଖିବା। ଦେଖ, ଏକ୍ସ, ଦେଖ, plus x q minus x q କଟିଗଲା, ମାଇନସ୍ ଏକ୍ସ, ଏସବୁ ପ୍ଲସ୍ ମାଇନସ୍ କାଟିଦେବା ସବୁ ପ୍ଲସ୍। ଦେଖ, ସବୁ ପ୍ଲସ୍ ମାଇନସ୍ କାଟିଦେବା। ଦେଖ, ଏକ୍ସ ପି ଏକ୍ସ ପି କଟିଲା। ଏବେ ଏକ୍ସ ପି, ଦେଖ, ଏକ୍ସ ପି କାଟିବା, x p plus x p minus x p କାଟିଦେଲା। କେତେ ହେଇଗଲା ଏଇଟା? ଜିରୋ। ଯେଉଁ ଏଇଟା ହେଇଗଲା ଆମେ ଜିରୋ ହେଇଗଲା। ଦେଖ, ପ୍ଲସ୍ ଏବେ ଏଇଠି ଦେଖିବା, ଆମେ ଯେଉଁ ଡିକୁ କମନ୍ ନେଇଯିବା ବର୍ତ୍ତମାନ। ଡି କମନ୍ ନେଇକି ସମସ୍ତଙ୍କୁ ଲେଖିଦେବା। ଦେଖ, P q minus P r minus q plus r। Equation 1କୁ ଲେଖିଲା, 2କୁ ଏବେ ଦେଖ, Q r minus P q। ଦେଖ, ସବୁ ଲେଖୁଛି, ମାଇନସ୍ ଆର୍ ପ୍ଲସ୍ ପି, ପୁଣି ପ୍ଲସ୍ ଦେଖ, P r minus r q ବା କ୍ୟୁ ଆର୍ ଯାହା ସମାନ ସମାନ, ଆର୍ କ୍ୟୁ ଯାହା କ୍ୟୁ ଆର୍ ସମାନ, minus p plus q into d। ଦେଖ, ଡିକୁ ଲେଖିଲି, ସବୁ କାଟିଲି, ପ୍ଲସ୍ ମାଇନସ୍ ସବୁ କାଟିଦେବ। ଦେଖ, ସବୁ ପ୍ଲସ୍ ଆଗରୁ ପ୍ଲସ୍ ମାଇନସ୍ କାଟିଦେବା।
ସମସ୍ତ ପଦ କଟିଯିବ। ସମସ୍ତ କାହା ଆଗରୁ ପ୍ଲସ୍ ଅଛି, କାହା ଆଗରୁ ମାଇନସ୍ ଅଛି, ସବୁ କଟିଯିବ। ଏଇଟା ବି ହେଇଯିବ 0। ଦେଖ, ସବୁ କଟିଗଲା ପରେ କ'ଣ ଆମ ପାଖରେ ରହିଲା? 0 ପ୍ଲସ୍ 0। ତ ଏଇଠି ଲେଖିଦେବା ଏବେ a into Q minus R plus b into R minus P plus ଏବେ ଦେଖିବା c into P minus Q is equal to, ଦେଖ, ଏଠି ଉପରେ କେତେ? 0 plus 0। This implies that ଏବେ କେତେ ହେଇଗଲା? 0 ପ୍ଲସ୍ 0 0। ଲେଖିଦେବା ପୁରା a into Q minus R plus b into R minus P plus c into P minus Q is equal to 0। ଏଇଟା ଆମକୁ ପ୍ରମାଣ କରିବା, ପ୍ରୁଭ୍ଡ। ଦେଖ, ଏଇଟା ଆମକୁ କହିଥିଲା ପ୍ରମାଣ କରିବା ପାଇଁ, ପ୍ରମାଣିତ ହେଇଗଲା। ବର୍ତ୍ତମାନ 22 ନମ୍ବରଟି ଦେଖିବା। ପ୍ରଥମ ପ୍ରଶ୍ନଟିକୁ ବୁଝି ନେବା। ତିନୋଟି ସଂଖ୍ୟା ଏ ବି ସି ଦେଇଛି। ଦେଖ, ଏ ବି ସି ସମାନ୍ତର ପ୍ରଗତିରେ ରହିଲେ, ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି। ପ୍ରମାଣ କର ଯେ କ'ଣ ଦେଇଛି? ସଂଖ୍ୟାତ୍ରୟ ମଧ୍ୟରେ ସମାନ୍ତର ପ୍ରଗତି ରହିବେ। ଯେଉଁ ମାନେ କେଉଁମାନେ? 1 by BC, 1 by CA, 1 by AB, ଏମାନେ କ'ଣ ହେବେ? ସମାନ୍ତର ପ୍ରଗତିରେ ରହିବେ ବୋଲି ପ୍ରମାଣ କର ଦେଇଛି। ଆମେ ବର୍ତ୍ତମାନ ଏଇ ବିଟ୍ ୱାନ୍ଟିକୁ କରିନେବା। ଦେଖ, ଆମକୁ ପ୍ରମାଣ କରିବାର ଅଛି କ'ଣ? 1 by BC, 1 by CA। ଦେଖ, 1 by BC, 1 by CA, 1 by AB ଏପିରେ ରହିବେ। କରିବା ବର୍ତ୍ତମାନ, ଚାଲ ଦେଖିବା। ଦେଇଛି ଆମକୁ କ'ଣ? ଏ ବି ସି ଏପିରେ ଅଛନ୍ତି। ଆମେ ଲେଖିଦେବା ଏ ବି ସି ଏପିରେ ଅଛନ୍ତି। This implies that କ'ଣ ହେଲା? ଆମେ ଦେଖ, ଆମେ ଏ ବାଇ ଏ ବି ସି କରିଦେବା। ପ୍ରତ୍ୟେକ ପଦରେ ଏ ବି ସି ହରିଦେବା। ଏ ବି ସି ହରିଦେଲା, C by A B C, A by A B C, B by A B C, C by A B C କରିଦେବା। ସେଇମାନେ ବି ଏପିରେ ଥିବେ ବା ଏପିରେ ଅଛନ୍ତି। ଆମେ ପ୍ରତ୍ୟେକ ପଦରେ ସମାନ ଯେତେ ବି ଗୁଣିଲେ ସମାନ ଗୁଣିବା, ଯେତେ ବି ହରିଲେ ସମାନ ହରିବା, କିଛି ପରିବର୍ତ୍ତନ ହେବନି। ଏପିରେ ଅଛନ୍ତି, ଠିକ୍ ଅଛି। ଆମେ ଏ ଏ କାଟିଦେଲା। ଦେଖ, ଏଠି ବି କୁ ବି କାଟିଦେଲା, ଏଠି ସି କୁ ସି କାଟିଦେଲା। ବର୍ତ୍ତମାନ ଆମ ପାଖରେ ରହିଲା କେତେ? ଉପରେ 1 by BC, 1 by AC ବା CA, 1 by AB ଏପିରେ ଅଛନ୍ତି। ଦେଖ, ପ୍ରୁଭ୍ଡ। ଏଇଟା ଆମକୁ କହିଥିଲା ପ୍ରମାଣ କରିବାକୁ, ପ୍ରମାଣିତ ହେଇଗଲା। ବର୍ତ୍ତମାନ ଯିବା ନେକ୍ସଟ ବିଟ୍ଟିକୁ ବୁଝି ନେବା, ପ୍ରଶ୍ନଟିକୁ ବୁଝି ନେବା। ଦେଖ, B plus C, C plus A, A plus B ଏପିରେ ରହିବେ, ମାନେ ସମାନ୍ତର ପ୍ରଗତିରେ ରହିବେ କହିଛି। ଦେଖ, ବୁଝିନିଅ। ଆମକୁ ପ୍ରମାଣ କରିବାର ଅଛି କ'ଣ? ଆମକୁ ପ୍ରମାଣ କରିବାର ଅଛି B plus C, C plus A, A plus B ଏପିରେ ଅଛନ୍ତି। ଦେଖ, ପ୍ରମାଣ କରିବା। ପ୍ରଥମେ ଆମର ଏ ବି ସି ଏପିରେ ଅଛନ୍ତି, ତାର ଅର୍ଥ ସମାନ୍ତର ପ୍ରଗତିରେ ଅଛନ୍ତି। ଗୋଟେ ରଫ୍ ଲେଖିଦେଇଥିବା, ଦରକାର ପଡ଼ିଲେ କରିବା, ଦରକାର ତ ପଡ଼ିବନି। ବର୍ତ୍ତମାନ କ'ଣ କରିବା? ପ୍ରତ୍ୟେକ ପଦରେ ଦେଖ, ମୁଁ ଏ ପ୍ରତ୍ୟେକ ପଦରୁ A plus B plus C minus କରିଦେବି। ଏ ମାଇନସ୍, ସରି, ଏଇଟା ଏ ମାଇନସ୍ ହେବ। A minus A plus B plus C, B minus A plus B plus C, ଏଟା ମାଇନସ୍ ହେବ, minus minus, C minus A plus B plus C। ଏ ସମସ୍ତେ କ'ଣ ଏପିରେ ଅଛନ୍ତି। ଲେଖିଦେବା ପରେ this implies that A minus bracket ଖୋଲିବା, ମାଇନସ୍ ବି ମାଇନସ୍ ସି। ଜାଣିଛ, ବ୍ରାକେଟ୍ ଖୋଲିଲେ ମାଇନସ୍ ଚିହ୍ନ ଚେଞ୍ଜ ହେଇଯାଏ। ମାଇନସ୍ ଆଗରୁ ଯେଉଁ ବ୍ରାକେଟ୍ ଅଛି, ପ୍ଲସ୍ ସବୁ ମାଇନସ୍ ହେଇଯିବ। ଠିକ୍ ଅଛି। ସେପରି B minus A minus B C, A minus B minus C, ଠିକ୍ ଅଛି। C minus A minus B minus C। ପ୍ରତ୍ୟେକ ପଦର ଏବେ ବ୍ରାକେଟ୍ ଖୋଲିଲା ପରେ ଚିହ୍ନ ଚେଞ୍ଜ ହେଇଗଲା। ମାଇନସ୍ ଏ ପ୍ଲସ୍ ଏ କଟିଲା, minus B plus B, plus C minus C କଟିଗଲା, ପ୍ଲସ୍ ମାଇନସ୍ ପଦ କଟିଗଲା। ଏବେ ରହିଲା ଏଠି ମାଇନସ୍ ବି ମାଇନସ୍ ଆମେ ମାଇନସ୍କୁ କମନ୍ ନେଇଗଲା, ମାଇନସ୍ ବି ପ୍ଲସ୍ ସି। ଏଠି ବି ମାଇନସ୍କୁ କମନ୍ ନେଇଯିବା, ଏଠି ସି ପ୍ଲସ୍ ଏ କରିଦେବା, ସଜେଇକି ଲେଖିଦେବା। ଏଠି ବି ମାଇନସ୍କୁ କମନ୍ ନେଇଯିବା, ଏ ପ୍ଲସ୍ ବି ଲେଖିଦେବା। ଦେଖ, ମାଇନସ୍ କମନ୍ ନେଲେ କ'ଣ ହୁଏ? ମାଇନସ୍ କମନ୍ ନେଲେ କ'ଣ ଭିତରଟା ପ୍ଲସ୍ ଚିହ୍ନ ହେଇଯିବ। ଏ ପ୍ଲସ୍ ବି ଲେଖିଦେବା। ସମସ୍ତେ ଏପିରେ ଅଛନ୍ତି, ଆମେ ଲେଖିଦେବା ସମସ୍ତଙ୍କୁ। ଦେଖ, ଏ ମାଇନସ୍କୁ ଦେଖ, ସବୁ ମାଇନସ୍ କମନ୍ ନିଆ ହେଇଛି। ସବୁ ପଦକ ଟିକେ ଦେଖି, ସବୁ ଦେଖିନିଅ, ଲେଖିଦେବା। ଏପିରେ ଅଛନ୍ତି, ପରେ ଲେଖିଲେ ବି ଚଲେ। ଏପିରେ ଅଛନ୍ତି। ଠିକ୍ ଅଛି। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ପ୍ରତ୍ୟେକ ପଦରେ ମାଇନସ୍ ଇଣ୍ଟୁ କରିଦେବା, ମାଇନସ୍ ବାଇ କରିଦେବା, ଯାହା ବି କରିବା। ମାଇନସ୍ ୱାନ୍ ଇଣ୍ଟୁ କରିଦେଲେ କେତେ? ମାଇନସ୍ ୱାନ୍ ଇଣ୍ଟୁ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ସବୁ କାଟିଦେବା। ଦେଖ, ଏଇଟା ହେଲା ବି ପ୍ଲସ୍ ସି, ଏଇଟା ହେଇଗଲା ସି ପ୍ଲସ୍ ଏ, ଏଇଟା ହେଇଗଲା ଏ ପ୍ଲସ୍ ବି। ଏପିରେ ଅଛନ୍ତି। ଦେଖ, ମାଇନସ୍ ବାଇ କର କିମ୍ବା ମାଇନସ୍ ୱାନ୍ ଇଣ୍ଟୁ କର, ଯାହା ବି କର ସମାନ। ଆମ ଉପର ପଦରେ ମାଇନସ୍ ୱାନ୍ ଇଣ୍ଟୁ କଲେ କେତେ ହେବ? ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଦେଖ, ତାକୁ ନ ଲେଖିଲେ ବି ଚଲିବ, ଖାଲି ମାଇନସ୍ ମାଇନସ୍କୁ କାଟିଦେବ। ଦେଖ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ତ ଆମେ ଏପିରେ ଅଛନ୍ତି। B plus C, C plus A, A plus B ଏପିରେ ଅଛନ୍ତି। ବର୍ତ୍ତମାନ ବି ଥାର୍ଡ଼ କ୍ୱେଶ୍ଚନଟା ଦେଖିନେବା। ଦେଖ କ'ଣ ଦେଇଛି, B plus C minus A, C plus A minus B, A plus B minus C। ଦେଖ, ପ୍ରଶ୍ନକୁ ଭଲ ଭାବେ ଦେଖିନିଅ। ଦେଖ, ଭଲସେ ଦେଖ ପ୍ରଶ୍ନକୁ। ଆମେ ବି ଥାର୍ଡ଼କୁ ପ୍ରମାଣ କରିବା। ଦେଖ, ଆମକୁ ପ୍ରମାଣ କରିବାର କ'ଣ ଅଛି? B plus C, B plus C minus A, C plus A minus B, A plus B minus C। ଦେଖ, ପ୍ରମାଣ କରୁ। ପ୍ରଥମେ ଲେଖିଦେବା। ଦେଖ, ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି ବା ଏପିରେ ଅଛନ୍ତି ଲେଖିବା। This implies that, ଦେଖ, ଏ ବି ସି ଅଛି, ଆମେ ପ୍ରତ୍ୟେକ ପଦରେ ଟୁ ଇଣ୍ଟୁ କରିଦେବା, 2a, 2b, 2c କରିଦେବା, ଏପିରେ ଅଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ପଦରୁ ଆମେ a plus b plus c ବିୟୋଗ କରିଦେବା। 2a minus a plus b plus c, 2b minus a plus b plus c, 2c minus a plus b plus c। ତାହା ମଧ୍ୟ ଏପିରେ ଅଛନ୍ତି। ନେକ୍ସଟ ବ୍ରାକେଟ୍ ଖୋଲିବା। 2a minus a minus b minus c, ସବୁ ପ୍ଲସ୍ ମାଇନସ୍ ହେଇଯିବ। 2b minus a minus b minus c, 2c minus a minus b minus c ଏପିରେ ଅଛନ୍ତି। ବର୍ତ୍ତମାନ ଦେଖ, 2a minus ଏ କେତେ? 2b minus b, 2c minus c କରିଦେବା। 2a minus a, a ରହିବ, a minus b minus c। ସେହିପରି 2b minus b କେତେ ହେବ? ବି ହେବ। ବି ମାଇନସ୍, ଦେଖ, 2b minus b, b ହେଉଛି ଏ ମାଇନସ୍ ସି। ତାପରେ 2c minus C କେତେ? ସି ରହିବ, c minus a minus b ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି, ଯାହା ଲେଖିଲେ ବି ଠିକ୍। ଏହି ଷ୍ଟେପ୍ରେ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଇଗଲେ କ'ଣ ହେବ? ଯାହା ଆଗରୁ ପ୍ଲସ୍ ଅଛି ମାଇନସ୍ ହେଇଯିବ, ଆଉ ଯାହା ଯେଉଁ ପଦ ଆଗରୁ ମାଇନସ୍ ଅଛି ପ୍ଲସ୍ ହେଇଯିବ। ଦେଖ, ଏଇଟା ମାଇନସ୍ କମନ୍ ନେଲା, ମାଇନସ୍ ୱାନ୍ କମନ୍ ନେଲା, ତାର ଅର୍ଥ ମାଇନସ୍ ଏ ହେଇଯିବ ପ୍ଲସ୍ ବି, ଯେହେତୁ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଯେଉଁ ମାଇନସ୍ ଥିଲା, ତାପରେ ପ୍ଲସ୍ ସି। ସେପରି ଏଇ ପଦରେ ମାଇନସ୍ କମନ୍ ନେଲା ପରେ ମାଇନସ୍ ବି ପ୍ଲସ୍ ଏ, ଦେଖ, ମାଇନସ୍ ଅଛି, ପ୍ଲସ୍ ଏ ହେଇଯିବ, ପ୍ଲସ୍ ସି। ଠିକ୍ ଅଛି। ତାପରେ ମାଇନସ୍ କମନ୍ ହେଲା, minus C plus A minus A plus B ଏପିରେ ଅଛନ୍ତି। ଦେଖିଲ? ନେକ୍ସଟ ଆମେ ଯେଉଁ ତାପରେ ନେକ୍ସଟ ପଦ ଯେଉଁ କରିବା, ଏମାନଙ୍କୁ ପ୍ରଶ୍ନ ହିସାବରେ ସଜେଇବା। ଦେଖ, ଯେମିତି କୋଶ୍ଚିନ୍ରେ ଦେଇଛି ସେମିତି ସଜେଇଦେବା ଆମେ। ଦେଖ, ମାଇନସ୍ ଅଛି, ଆମେ ବି ପ୍ଲସ୍ ସିକୁ ପ୍ରଥମେ ଲେଖିଦେବା, ଧନାତ୍ମକ ସଂଖ୍ୟାକୁ, ଧନାତ୍ମକ ରାଶିକୁ, ତାପରେ ଆମେ ଋଣାତ୍ମକ ରାଶିକୁ ଲେଖିବା, ମାଇନସ୍ ଏ। ଠିକ୍ ଅଛି। ସେଇ ପ୍ରକାର ମାଇନସ୍ ଭିତରେ ହେବ କ'ଣ? ସି ଏ ପ୍ଲସ୍ ସି, ଯାହା C plus A, C plus A କରିଦେବା। ଦେଖ, C plus A minus B। ତାପରେ ଏଠି ଲେଖିବା, ମାଇନସ୍ କମନ୍ ଅଛି, ମାଇନସ୍ କମନ୍ ନେଇଯିବା। ଏଠି ଲେଖିବା, ଦେଖ, A plus B minus C ଏପିରେ ଅଛନ୍ତି। ବର୍ତ୍ତମାନ ଆମେ ମାଇନସ୍କୁ ଉଠାଇବା ପାଇଁ ମାଇନସ୍ ୱାନ୍ ଇଣ୍ଟୁ କରିଦେବା କିମ୍ବା ଡାଇରେକ୍ଟ ମାଇନସ୍ଟା ଉଠାଇ ଦେଲେ ବି କିଛି ଭୁଲ ନାହିଁ। ଦେଖ ତ, ମାଇନସ୍ଟା ଇଣ୍ଟୁ କରିଦେଲେ ପ୍ରତ୍ୟେକ ପଦରେ, ନେକ୍ସଟ ଷ୍ଟେପ୍ କରିଦେଲେ କ'ଣ ହେବ? କିମ୍ବା ଡାଇରେକ୍ଟ ଉଠାଇ ଦେଇପାର। ଏଇଟା ହେଇଯିବ। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ଅର୍ଥ minus minus plus, minus minus plus, ତାର ଅର୍ଥ ହେଇଗଲା କ'ଣ? ସବୁ ପଦ ପ୍ଲସ୍ ହେଇଗଲା। ଯେଉଁ ଋଣାତ୍ମକ ଥିଲା ଏବେ ଧନାତ୍ମକ ହେଇଗଲା। ଦେଖ, B plus C minus A, C plus A minus B, A plus B minus C କ'ଣ ହେଇଗଲେ? ଏପିରେ ଅଛନ୍ତି। ଦେଖ, ଆମେ ପ୍ରମାଣ କରିଦେଲେ ଯାହା ମାଗିଥିଲେ ଉପରକୁ। ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ପ୍ରମାଣିତ। ବର୍ତ୍ତମାନ ଦେଖ, ବିଟ୍ 4 ନମ୍ବରଟି ଦେଇଛି, ପଢ଼ିନେବା କ୍ୱେଶ୍ଚନକୁ ଭଲ ଭାବରେ। ଦେଖ, ସମାନ୍ତର ପ୍ରଗତିରେ ରହିବେ କହିଛି, ସବୁ ପ୍ରତ୍ୟେକ ନମ୍ବର ସମାନ୍ତର ପ୍ରଗତିରେ ରହିବେ କହିଛି। ଦେଖି, 1 by A into 1 by B plus C। ଦେଖ, ଦେଇଛି 1 by B into 1 by C plus A, 1 by C into 1 by A plus B ଏପିରେ ରହିବେ କହିଛି। ଏପିରେ ରହିବେ କହିଛି ଆମକୁ। ଏସବୁ ପଦ କ'ଣ ଆମେ ଏଟାକୁ ଏପିରେ ରହିବେ କହିଛି। ଆମେ କିଛି କଠିନ ନାହିଁ। ବର୍ତ୍ତମାନ ଚାଲ ତାର ପ୍ରମାଣଟି କରିବା। ଆମକୁ ପ୍ରମାଣ କରିବାର ଅଛି କ'ଣ ଦେଖିନିଅ, ଆଉ ଥରେ ଲେଖିଦେଇଛି, 1 by A into 1 by B plus C, 1 by B into 1 by C plus A, 1 by C into 1 by A plus B ଏପିରେ ରହିବେ, ତାକୁ ଆମକୁ ଦର୍ଶାଇବାର ଅଛି। ପ୍ରମାଣ ଦେଖ, ଆମେ ଯେଉଁ 2 ନମ୍ବରଟି କହିଥିଲା ବିଟ୍ 2 2, ଆମେ ଜାଣିଥିଲା କ'ଣ? ବିଟ୍ 2ରୁ ଆମେ ପାଇଛେ ବା ଜାଣିଛେ, ଯଦି ଏ ନମ୍ବରଟି ABC ନେଇକି ବିଟ୍ 2 ନମ୍ବରକୁ ସଲ୍ଭ କରିବ, ଯଦି ପରୀକ୍ଷାରେ ପଡ଼େ, ତେବେ ବିଟ୍ 2 ନମ୍ବର ଯେଉଁ ପାଇଲା, ଆମେ କ'ଣ ପାଇଲେ? ଦେଖ, B plus C, C plus A, A plus B ଏପିରେ ଅଛନ୍ତି। ଆମେ ବିଟ୍ 2ର ନମ୍ବରରେ ଶେଷରେ ପ୍ରମାଣ ପାଇଛେ, ABC ନେଇକି, ABC ସମାନ୍ତର ପ୍ରଗତିରେ ଅଛନ୍ତି। ଠିକ୍ ଅଛି। ଦେଖ, this implies that ଆମେ କ'ଣ କରିବା? ଦେଖ, ପ୍ରତ୍ୟେକ ପଦରେ ABC ହରିଦେବା, B plus C by ABC, C plus A by ABC ଏବଂ A plus B by ABC, ଯାହାକି ଏପିରେ ଅଛନ୍ତି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ପ୍ରତ୍ୟେକ ପଦ ଅଛି, ବି ପ୍ଲସ୍ ସି ଅଛି, ବି ପ୍ଲସ୍ ସିରେ ABC କରିଦେବା, ପ୍ଲସ୍ ସି ବାଇ ABC, ଏମିତି କରିପାରୁ ଆମେ ଜାଣିଛୁ, ସି ବାଇ ABC କରିଦେବା। ଠିକ୍ ଅଛି। ତାପରେ ଏଇଠି ବି C by A plus B plus ABC plus A by ABC କରିଦେବା। ଠିକ୍ ଅଛି। ତାପରେ ଏଇଠି ଦେଖ, A by ABC plus B by ABC। ବର୍ତ୍ତମାନ ଏହା ଏପିରେ ଅଛନ୍ତି। ନେକ୍ସଟ ଆମେ ଦେଖିବା, ବିକୁ ବି, ସିକୁ ସି, ଦେଖ, ସିକୁ ସି, ଏକୁ ଏ, ଏକୁ ଏ, ବିକୁ ବି, ପ୍ରତ୍ୟେକ ଉପର ତଳ କାଟିଦେବା ଯାହା କଟିବାର ଅଛି।
ତାପରେ ଏଠି ରହିବ କ'ଣ ଦେଖ, ୱାନ୍ ବାଇ ଏ ରହିଲା, ୱାନ୍ ବାଇ କେତେ? ୱାନ୍ ବାଇ ରହିଲା ଏ ସି। ଏଠି ରହିବ ୱାନ୍ ବାଇ ଏ ସି ରହିବ, one by A C plus one by B। ପ୍ରଥମ ରହିଲା one by A C plus one by B। ଏଠି ରହିଲା ଦେଖ one by A B plus one by B C। ଏଠି ରହିବ, ଠିକ୍ ଅଛି। ତ ବର୍ତ୍ତମାନ ଏଠି ରହିବ one by B C plus one by A C। ଦେଖ, ଯାହା ରହିଲା ଲେଖିବା। ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି। ବର୍ତ୍ତମାନ ଦେଖ କ'ଣ କମନ୍ ଯିବ। ଏଠାରେ ୱାନ୍ ବାଇ ଏ ଦେଖ ଅଛି, ୱାନ୍ ବାଇ ଏ ଅଛି, ଏଠି ୱାନ୍ ବାଇ ଏ ଅଛି, ମାନେ ୱାନ୍ ବାଇ ଏ କମନ୍ ନେଇଯିବା। ଏଠି ରହିଲା କେତେ? One by C plus one by B। ଠିକ୍ ଅଛି। ତାପରେ ଏଠି କ'ଣ କମନ୍ ଯିବ? ୱାନ୍ ବାଇ ବି କମନ୍ ଯିବ। ୱାନ୍ ବାଇ ବି କମନ୍ ନେଲା, one by C plus one by A plus one by C, sorry। ଏଠି କେତେ କମନ୍ ଯିବ? ୱାନ୍ ବାଇ ସି କମନ୍ ଯିବ। ୱାନ୍ ବାଇ ସି ଲେଖିଦେବା। ଏଠି ରହିଲା one by C B plus one by A। ଏପିରେ ଅଛନ୍ତି। ଦେଖ, ନେକ୍ସଟ ଷ୍ଟେପ୍, ଏଠି ୱାନ୍ ବାଇ ଲେଖ କ'ଣ ଅଛି, ଆମେ ତାକୁ ସଜେଇ ଦେବା ତାକୁ ପ୍ରଶ୍ନ ଅନୁସାରେ। One by B plus one by C କରିଦେଲା, one by A into one by B plus C। ଏଠି ୱାନ୍ ବାଇ ବି ଅଛି, ପ୍ରଶ୍ନ ଅନୁସାରେ ସଜେଇ ଦେବା। କେତେ ଅଛି? One by C plus one by A। ସଜେଇ ଦେବା, one by C plus one by A। ଏଠି ୱାନ୍ ବାଇ ସି ଇଣ୍ଟୁ ପ୍ରଶ୍ନ କେତେ ଅଛି? One by A plus one by B। ସଜେଇ ଦେଲା, ଆମେ କ୍ରମ ବିନିମୟ ନିୟମ ପ୍ରୟୋଗ କରିକି ସଜେଇ ଦେଲା। ରେ ଅଛନ୍ତି, ଏପିରେ ଅଛନ୍ତି। ଦେଖ, ଆମକୁ ଏହା ପ୍ରମାଣିତ, ଆମକୁ ପ୍ରମାଣ କରିବା ପାଇଁ କହିଥିଲା, ଆମେ ପ୍ରମାଣିତ କରିବା। ଅତି ସହଜ ନମ୍ବରଟା। ବର୍ତ୍ତମାନ ଲାଷ୍ଟ ନମ୍ବରଟି, ଯେଉଁ ଲାଷ୍ଟ ନମ୍ବର ଦେଇଛି, ପ୍ରଶ୍ନକୁ ଭଲ ଭାବରେ ପଢ଼ିନିଅ। ପ୍ରମାଣ କରିବାର ଅଛି A square B plus A, B square C plus A, C square A plus B ଏପିରେ ଅଛନ୍ତି। ଆମେ ତାକୁ ଦେଖାଇବାକୁ ପଡ଼ିବ ଏପିରେ ଅଛନ୍ତି କହିକି। ଇମ୍ପୋର୍ଟାଣ୍ଟ ନମ୍ବରଟି ଦେଖିନିଅ, ଭଲ ଭାବରେ ପ୍ରଶ୍ନଟାକୁ ଦେଖିନିଅ। ଚାଲ ପ୍ରମାଣ କରିବା। ଆମକୁ ପ୍ରମାଣ କରିବା ଅଛି A square B plus A, B square A C plus A, C square A plus B। ଆମକୁ ତାକୁ ଏପିରେ ଦେଖାଇବାର ଅଛି। ପ୍ରମାଣ ଦେଖ, ଆମେ ପ୍ରଥମେ ଏ ବି ସିକୁ ନେଇଯିବା। ମନେକର ଏ ବି ସି ଏପିରେ ଅଛନ୍ତି ନେଇଯିବା। ମନେକର ଏ ବି ସି ଏପିରେ ଅଛନ୍ତି। ଦେଖ, ଯଦି ଏ ବି ସି ଆମର ତିନୋଟି ପଦ ହେଲେ କୌଣସି ଏପିର, ଆମେ ଡି କେମିତି ବାହାର କରୁ? ପ୍ରଥମେ ବି ମାଇନସ୍ ଏ କରିବା ଏବଂ ଡି ଆଉ ଥରେ ବାହାର କରିବା, ସି ମାଇନସ୍ ବି କରିବା। ଆମେ ଜାଣିଛୁ ଏପିର ସାଧାରଣ ଅନ୍ତର ସବୁବେଳେ ସମାନ ଥାଏ, ଡି is equal to D। ତାର ଅର୍ଥ B minus A is equal to C minus B। ଲେଖିଦେବା, B minus A is equal to C minus B ଲେଖିଦେବା। ଠିକ୍ ଅଛି, ତାକୁ ସମାଧାନ କରିବା। ଆମେ ମାଇନସ୍ ବି ଆମେ ଗୋଟେ ପାର୍ଶ୍ୱକୁ ନେଇଯିବା। ଏପଟେ କ'ଣ ଅଛି? ଏଲ୍ ଏଚ୍ ଏସ୍ ବି ଅଛି, ସେ ମାଇନସ୍ ବି ଅଛି, ଯେଉଁ ମାଇନସ୍ ବିକୁ ଏପଟକୁ ଆଣିବା, ପ୍ଲସ୍ ବି ହେଇଯିବ। ଆର ପାର୍ଶ୍ୱରେ ଆର୍ ଏଚ୍ ଏସ୍ କ'ଣ ଅଛି? ସି ଅଛି। ମାଇନସ୍ ଏକୁ ନେଲେ ପ୍ଲସ୍ ଏ ହେଇଯିବ, ମାଇନସ୍ ଏ ପ୍ଲସ୍ ଏ ହେଇଯିବ। This implies that B plus B କେତେ ହେଲା? Two B is equal to ଆମେ କ'ଣ ହେଲା? C plus ଏ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପଦରେ ଆମେ A B plus A C plus A B plus B C plus C ଗୁଣି ଦେବା। A B plus B C plus C। ତ ଏଠି ସିରେ ବି ଗୁଣିବା। ଦେଖ, ଆର୍ ଏଚ୍ ଏସ୍ରେ C into A B plus B C plus C plus ପୁଣି A into A B plus B C plus C। ଠିକ୍ ଅଛି। ବର୍ତ୍ତମାନ ପୁରା ଟୁ ବିକୁ ଗୁଣିବା, ଟୁ ଏ ବି ସ୍କୋୟାର ହେଇଯିବ। ଟୁ ବିକୁ ଏ ବିରେ ଗୁଣିଲେ ପୁନଶ୍ଚ ବି ସି ସହିତ ଗୁଣିବା, 2 b into b, b square c। ବର୍ତ୍ତମାନ ଶେଷ ପଦ ସହିତ 2 ଏ ବି ସି ସଜାଇ ଦେବା ତାକୁ। ସି ଏ ଅଛି, 2 ଏ ବି ସି କରିଦେବା, 2 a b c। This equal to, ବର୍ତ୍ତମାନ ଦେଖ, ସିକୁ ଗୁଣିବା, ଏ ବି ସି, ସି ଗୁଣିଲେ କ'ଣ? ଏ ବିରେ ଗୁଣିଲେ ଏ ବି ସି ହେବ, plus b c square plus c into c, c square a। ଠିକ୍ ଅଛି। ପ୍ଲସ୍ ଏକୁ ଗୁଣିବା, ଏ ସ୍କୋୟାର ବି। ଦେଖ, a into a, a square b ହେଲା। ତାପରେ a into b c, a b c, plus a into c a, c a square ବା ଏ ସ୍କୋୟାର ସି, ଯାହା ଲେଖିଲେ ବି ଚଲେ, ସି ଏ ସ୍କୋୟାର। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି 2 b square plus 2 b square ସିକୁ ରଖିଦେବା ଏଲ୍ଏଚ୍ଏସ୍ରେ। ଆମେ ବର୍ତ୍ତମାନ ମୁଁ ଏଠି 2 ଏ ବି ସିକୁ ଲେଖିବିନି, ତାକୁ ଆର୍ଏଚ୍ଏସ୍କୁ ଜମ୍ପ କରିବି। ପ୍ରଥମେ ଆର୍ଏଚ୍ଏସ୍ ସମାଧାନ କରିବା। A B C plus a b c, 2 a b c। ଦେଖ, ଦୁଇଟି ଏ ବି ସି ଥିଲା, ତାକୁ ପ୍ଲସ୍ କଲି। ବର୍ତ୍ତମାନ ଏଇ ଏ ବି ସିକୁ ନେଇକି ମାଇନସ୍ 2 ଏ ବି ସି କରିଦେଲି। ଠିକ୍ ଅଛି। ଦେଖ, ଏ ପ୍ଲସ୍ 2 ଏ ବି ସି ଥିଲା ଏଲ୍ଏଚ୍ଏସ୍, ତାକୁ ମାଇନସ୍ କଲି, ପ୍ଲସ୍। ବର୍ତ୍ତମାନ ପ୍ରଶ୍ନକୁ ଦେଖିବା କ'ଣ ଦେଇଛି। A square b c, a square b plus c ଅଛି, ମାନେ ଆମେ ଯେଉଁଠି ଏ ସ୍କୋୟାର ଅଛି ସେ ପଦକୁ ଏକତ୍ରିତ କରିବା। ଦେଖ, ଏଠି ଅଛି ଏ ସ୍କୋୟାର, ଏ ସ୍କୋୟାର ବି ପ୍ରଥମେ ଲେଖିବା, ତାପରେ ଏ ସ୍କୋୟାର ସି ବା ସି ଏ ସ୍କୋୟାରକୁ ଲେଖିବା। ଲେଖିଥିଲି ଦେଖ, a square b plus c a square ଲେଖିଲି। ତାପରେ ଦେଖ, ଆମର ଦେଇଛି ତ ଦ୍ୱିତୀୟ ପଦ କ'ଣ ଦେଇଛି? ବି ସ୍କୋୟାର ସେ। ଆମେ ଦ୍ୱିତୀୟ ପଦ ଦରକାର ନାହିଁ ଏବେ, ଦ୍ୱିତୀୟ ପଦ ଯେହେତୁ ଆମେ ପାଇଯିବା ସେ ଏଲ୍ଏଚ୍ଏସ୍ରୁ। ଆମେ ତୃତୀୟ ପଦକୁ ଦେଖିବା। ତୃତୀୟ ପଦରେ କ'ଣ କମନ୍ ଅଛି? ସି ସ୍କୋୟାର। ଦେଖ, ସି ସ୍କୋୟାର କେଉଁଠି ଅଛି ଟିକେ ଭାବି ନେବା ଭଲସେ। ଆମେ ଯେଉଁ ତୃତୀୟ ପଦରେ ଆମର c square a plus b, c square a plus b ଅଛି। ଆମ ଦେଖ, ଆର୍ଏଚ୍ଏସ୍ ସି ସ୍କୋୟାର କେଉଁ କେଉଁ ସ୍ଥାନରେ ଅଛି ଦେଖିଦେବା। ଏଠି ଦେଖ, ସି କେମିତି ହେଇଛି, ଆଉ ଥରେ ଅନୁଧ୍ୟାନ କରିଦିଅ। ଦେଖ, ଦେଖ ଦେଖ, ଏଇଠି ସି ସ୍କୋୟାର ଗୋଟେ ଅଛି, ବି ସି ସ୍କୋୟାର। ଆମର ଦ୍ୱିତୀୟ ପଦ ଆମକୁ ଦରକାର ନାହିଁ। ତୃତୀୟ ପଦ ଦେଖ, c square a plus b ଆମକୁ ଦରକାର ଅଛି। ଏଠି ଆଉ ସି ସ୍କୋୟାର କେଉଁଠି ଅଛି ଦେଖ, ଏଇଠି ଅଛି ସି ସ୍କୋୟାର ଏ। ତ ସି ସ୍କୋୟାର ଏକୁ ପ୍ରଥମେ ଲେଖିବି, ଯେହେତୁ ଏ ଅଛି, ପ୍ଲସ୍ ମୁଁ କ'ଣ କରିବି? ସି ସ୍କୋୟାର ବିକୁ ଲେଖିବି ବା ବି ସି ସ୍କୋୟାରକୁ ଲେଖିବି। B c square, this is equal to 2 common ନେଇଯିବା, ଟୁ ବି ଟୁ ଟୁକୁ କମନ୍ ନେଇଯିବା, ଟୁ ବି ସ୍କୋୟାରକୁ। ଏଠି ରହିଲା କେତେ? ଏ ପ୍ଲସ୍ ସି। ଠିକ୍ ଅଛି। ଟୁ ବି କମନ୍ ନେଲା ପରେ, ଟୁ ବି ସ୍କୋୟାର କମନ୍ ନେଲା ପରେ ଏଠି ରହିଲା a plus b। This is equal to, ଏଠି ଦେଖ, ଏଇଟା କଟିଗଲା, minus two a b c, two a b c କଟିଗଲା। ତାପରେ ଦେଖ, ଏଠି ଏ ସ୍କୋୟାର କମନ୍ ନେଇଯିବା। ଏ ସ୍କୋୟାର କମନ୍ ନେଲା ପରେ କେତେ ରହିବ? ଏଠି ବି, ଏଠି c, b plus c, a square into b plus c plus ଏଠି କମନ୍ ନେଇଯିବା, ସି ସ୍କୋୟାର କମନ୍ ନେଇଯିବା। ଦେଖ, ସି ସ୍କୋୟାର ଅଛି, c square into a plus b ରହିବ। ଏଠି ଏ ରହିଲା, ସେଠି ବି, ଏ ପ୍ଲସ୍ ବି। ଠିକ୍ ଅଛି। ସମସ୍ତେ ଏପିରେ ଅଛନ୍ତି ଲେଖିବା କଥା। ଦେଖ, ଏଇ ପଦକୁ ଧ୍ୟାନ ଦେଇକି ଦେଖ, ଏହା ଏକ୍ଜାକ୍ଟଲି ଥାର୍ଡ଼ ପଦ ସହିତ ସମାନ। ତୃତୀୟ ପଦ କ'ଣ ଦେଇଛି ଦେଖ। ତୃତୀୟ ପଦ ଆମର ଅଛି ମଧ୍ୟପଦର ଦୁଇ ଗୁଣ। ଦେଖ, ଆମେ ଯଦି ଏ ବି ସି ସମାନ୍ତର ଏପିରେ ରହିଲେ ବା ଏପିରେ ରହିଲେ, ମଧ୍ୟପଦର ଦୁଇ ଗୁଣ is equal to କ'ଣ? ପ୍ରାନ୍ତ ପଦ ଦ୍ୱୟର ସମଷ୍ଟି। ଲେଖିଦେବା ତାକୁ। ଦେଖ, ମଧ୍ୟପଦର ଦୁଇ ଗୁଣ ଅଛି, ଟୁ ବି ଅଛି, ତାପରେ ଅଛି କ'ଣ? ପ୍ରାନ୍ତ ପଦ ଦ୍ୱୟର ସମଷ୍ଟି। ଆମର ଥାର୍ଡ଼ ପଦଟି ଅଛି ବା ତୃତୀୟ ଯେଉଁ ଆମେ କରିଛୁ, ତୃତୀୟ ଷ୍ଟେପ୍, ଯେଉଁ ତୃତୀୟ ଷ୍ଟେପ୍କୁ ଦେଖ। ତୃତୀୟ ଷ୍ଟେପ୍ରେ ଯେଉଁ ଅଛି, ଏକ୍ଜାକ୍ଟଲି ଆମର ତୃତୀୟ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍, ଆମ ଶେଷ ଷ୍ଟେପ୍ ସହିତ ସମାନ ଅଛି। ଦେଖ, ଟୁ ଟୁ ଇଣ୍ଟୁ ହେଇଛି। ଦେଖ, ମଧ୍ୟପଦ ଦୁଇ ଗୁଣ, ତ ମଧ୍ୟପଦ ଆମର ହେଇଗଲା, ଆମର ଯେଉଁ ଏଲ୍ ଏଚ୍ ଏସ୍ ଅଛି ତାହା ହେଉଛି ମଧ୍ୟପଦ। ତାପରେ ପ୍ରାନ୍ତ ପଦ, ପ୍ରଥମ ପଦକୁ ଲେଖିଦେବା a square b plus c। ମଧ୍ୟପଦ ଆମର କ'ଣ? ଏଲ୍ ଏଚ୍ ଏସ୍ ଯାହା ଅଛି, b square a plus c, ଟୁକୁ ଛାଡ଼ିକି। ତାପରେ ଶେଷ ପଦ ହେଲା c square a plus b। ଏପିରେ ରହିବେ। କାହିଁକି ଲେଖିଲେ ବୁଝିଲ? କାହିଁକି ଏ ବି ସି ଯଦି ତିନୋଟି ପଦ ଏପିରେ ରହନ୍ତି, ତାପରେ ଆମେ ଦେଖିଦେଲା। ଦେଖ, ସବୁକୁ ଲେଖିଦେବା, ଏପିରେ ଅଛନ୍ତି। ଆମେ ଥାର୍ଡ଼ ଷ୍ଟେପ୍ ଅନୁସାରେ ଶେଷ ଷ୍ଟେପ୍ ହେବ। ଧ୍ୟାନ ଦେଇଥିବ, କାହିଁକି ହେଲା ବୁଝିବା କଥା ବା କାହିଁକି ହେଉଛି, ନିଶ୍ଚିତ ଭାବରେ ତା କାରଣକୁ ବୁଝି ନେବା କଥା। ସମସ୍ତଙ୍କୁ ଲେଖିଦେବା, ଏପିରେ ଅଛନ୍ତି, ଏପିରେ ଅଛନ୍ତି। ଦେଖ, ଏବେ ଆମେ ଯାହା ପ୍ରମାଣ କରିବାକୁ ଦେଇଥିଲେ ତା ପ୍ରମାଣ ହେଇଗଲା, ପ୍ରମାଣିତ ବା ପ୍ରୁଭ୍ଡ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଏଜୁକେସନାଲ୍ ଭିଡ଼ିଓ, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।